ଆସନ୍ତା ନବବର୍ଷ 2023 ସମସ୍ତଙ୍କର ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ବିଶେଷ କରି ମୋ ସଂସଦୀୟ କ୍ଷେତ୍ର ଭଦ୍ରକ ଜିଲ୍ଲା ବା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନଙ୍କୁ ମୋର ସାଂସଦ ଭାବରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଯେଉଁ ମହାମାରୀ ଯେଉଁ ଆସୁଛି କରୋନା, ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ସତର୍କ କରାଇଦେଲେଣି। ସମସ୍ତେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଯେଉଁ ନବବର୍ଷର ଯେଉଁ ନୂଆ ସକାଳ, ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ନବବର୍ଷ 2023 ଭଲ ସନ୍ଦେଶ ନେଇ ଆମମାନଙ୍କ ପାଖକୁ ଆସିଛି। ତେଣୁ ସମସ୍ତେ ଭଲରେ ରହିବା, ସୁଖରେ ରହିବା ଏବଂ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା। ଏବଂ ମୁଁ ସାଂସଦ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।